ନମସ୍କାର। ଆଜି ଆଲୋଚନା କରିବା ବ୍ୟବସାୟ ଓ ବାସ୍ତୁ। ଆମ ଘରେ ବା ଆମ ବ୍ୟବସାୟ ଶୈଳୀରେ କେଉଁ ମୁଖ୍ୟ ବିଷୟ ପ୍ରତି ଧ୍ୟାନ ଦେବା? ଦେଖନ୍ତୁ, ବ୍ୟବସାୟ କରାଯାଏ ପ୍ରଫିଟ୍ ଲାଗି। ତେଣୁକରି ପ୍ରଫିଟ୍ର ଦିଗ ହେଉଛି ପଶ୍ଚିମ ଦିଗ। ଏବଂ ଆମକୁ କଷ୍ଟମର ଯିଏ ଦିଏ, କଷ୍ଟମର ଯିଏ ଆଣେ ଆମ ଦୋକାନ ପାଖକୁ, କଷ୍ଟମର ଯିଏ ଦିଏ, ସେ ହେଉଛି ଉତ୍ତର ଦିଗ। ତେଣୁକରି ବ୍ୟବସାୟରେ ମୁଖ୍ୟ ଦୁଇଟା ଦିଗ ହେଉଛି ପଶ୍ଚିମ ଦିଗ ଆଉ ଉତ୍ତର ଦିଗ। ଏଇ ଦୁଇଟା ଦିଗରେ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ବାସ୍ତୁଦୋଷ ନଥିବା ଆବଶ୍ୟକ। ଯେମିତି ପଶ୍ଚିମ ଦିଗରେ ଟଏଲେଟ୍, ସେପ୍ଟିକ୍ ଟ୍ୟାଙ୍କ, କିଚେନ୍ ନଥିବା ଆବଶ୍ୟକ। ଯଦି ଉତ୍ତର ଦିଗରେ ଆପଣଙ୍କର ଦେଖୁଛନ୍ତି ବାସ୍ତୁ, ତେବେ ଉତ୍ତର ଦିଗରେ ଆପଣଙ୍କର ଟଏଲେଟ୍, କିଚେନ୍, ଏଠି ଓଭରହେଡ୍ ୱାଟର ଟ୍ୟାଙ୍କ ନଥିବା ଆବଶ୍ୟକ। ଏଇ ଉତ୍ତର ଦିଗରେ ଆପଣଙ୍କ ରେଡ୍ କଲର୍ କିମ୍ବା ଏଇ ଉତ୍ତର ଦିଗରେ ଆପଣଙ୍କର ହଳଦିଆ କଲର୍ ବା ୟେଲୋ କଲର୍ ନ ଆସିବା ଦରକାର। ଯଦି ପଶ୍ଚିମ ଦିଗ ଦେଖିବା, ତେବେ ଏଇ ପଶ୍ଚିମ ଦିଗରେ ଗ୍ରୀନ୍ କଲର୍, ରେଡ୍ କଲର୍ ନ ଆସିବା ଦରକାର। ତେବେ ଏଇ ଉଭୟ ଦିଗ ଆପଣଙ୍କ ବ୍ୟବସାୟ ସ୍ଥଳୀ ବା ଘରର ଅଫ୍ ହ୍ୱାଇଟ୍ କିମ୍ବା ହ୍ୱାଇଟ୍ କଲେ ଅତି ଭଲ, ଯେଉଁଟାକି ବ୍ୟବସାୟ କ୍ଷେତ୍ରରେ ଡେଭଲପ୍ ଆସିବ। ଉତ୍ତର ଦିଗରେ ଆପଣ ମନି ପ୍ଲାଣ୍ଟ ରଖିପାରିବେ। ଉତ୍ତର ଦିଗରେ 30 ୱାଟ୍ର ସ୍ପଟ୍ ଲାଇଟ୍ ଲଗେଇ ପାରିବେ, ଯାହାଫଳରେ କି ଉତ୍ତର ଦିଗର ଦେବତାମାନେ ଆକ୍ଟିଭେସନ୍ ହେଇପାରିବେ, ଯାହାଫଳରେ କି ଆପଣଙ୍କର ବ୍ୟବସାୟ କ୍ଷେତ୍ର ବଢ଼ିବାକୁ ଲାଗିବ। ଏବଂ ପଶ୍ଚିମ ଦିଗରେ ଆପଣଙ୍କ ବ୍ୟବସାୟ ସ୍ଥଳୀର ଏକ୍ଜାକ୍ଟ ପଶ୍ଚିମରେ ବସିବା ପାଇଁ ଚେଷ୍ଟା କରନ୍ତୁ। ସେଠି ଆପଣଙ୍କର ଲକର ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଠି ଆପଣଙ୍କର କେସ୍ ଡ୍ର ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ବ୍ୟବସାୟ ବଢ଼ିଯିବ। ଏବଂ ଆପଣଙ୍କର ବ୍ୟବସାୟ ଏରିଆ ଭିତରେ ଗୋମତୀ ଚକ୍ର ରଖନ୍ତୁ। ହଳଦିଆ ସୋରିଷ ହଳଦିଆ କନାରେ ବାନ୍ଧିକି ତାକୁ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ପଶ୍ଚିମ ଆଉ ପଶ୍ଚିମ ଦିଗ ମଧ୍ୟସ୍ଥ ଦିଗ ରଖନ୍ତୁ, ଗୋମତୀ ଚକ୍ର ରଖନ୍ତୁ। ନିଶ୍ଚିତ ରୂପେ ବ୍ୟବସାୟ କ୍ଷେତ୍ରରେ ଡେଭଲପମେଣ୍ଟ ଆସିବ। ଏବଂ ଯେଉଁଠି ଉତ୍ତର ଦିଗ ଆସୁଛି, ସେଠି ଆପଣ ବହି ଯାଉଥିବା ଝରଣା ବା ଝରଣାର ଇମେଜ ଲଗେଇ ପାରିବେ କିମ୍ବା ଏହି ଉତ୍ତର ଦିଗରେ ୱାଟର ଫାଉଣ୍ଟେନ୍ ଲଗେଇ ପାରିବେ, ଯେମିତିକି ପାଣି ବୋହି ଯାଉଥିବ, ସବୁବେଳେ ଅନ୍ କରିପାରିବେ। ଏଇ ଉତ୍ତର ଦିଗରେ ମନି ପ୍ଲାଣ୍ଟ ରଖିପାରିବେ। ଉତ୍ତର ଦିଗକୁ ଆପଣ ଅଫ୍ ହ୍ୱାଇଟ୍ କିମ୍ବା ବ୍ଲୁ କଲର୍ କରିଦେଇପାରିବେ, ଯାହାଫଳରେ କି ବ୍ୟବସାୟ ଆପଣଙ୍କ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଧନ୍ୟବାଦ। ଜୟ ଜଗନ୍ନାଥ।